ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୁରା ସକାଳୁ ସକାଳୁ ଆଜି ବାତ୍ୟାର ସକାଳ ଇଏ, ତେଣୁ ଫ୍ରେଶ୍ ଭିଡ଼ିଓ। ପୁରା ପାଗଟା କେମିତି ଦେଖାଯାଉଛି ଦେଖିପାରୁଥିବେ। ବାତ୍ୟା ତ ସବୁବେଳେ ହେଲା ଓଡ଼ିଶାକୁ। କେମିତି ଲାଗୁଛି ସକାଳର ଦୃଶ୍ୟଟା କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ତେଣୁ ବାତ୍ୟାଟା ଚାଷରେ ଲସ୍ କଲା, ଧାନ ବିଲର କ୍ଷତି ନିଶ୍ଚିନ୍ତ। ଆଉ ଧାନ ଏତେବେଳେ ଫୁଲ ଉଡ଼ଉଥିଲା, କ୍ଷେତଟା ଦେଖିପାରୁଥିବେ, ଫୁଲ ଉଡ଼ଉଥିଲା। ଏତିକିବେଳିଆ ବର୍ଷାଟା ହେଇକିରି ପୁରା ସାରିଦେଲା। ଆଉ ପବନ ଆରେ ମୁଁ ସକାଳୁ ସକାଳୁ ଉଠି ଯାଇଥିଲି। ମୁଁ କହିଲି ବାତ୍ୟା ହେଉଛି ଆଜି, ଟିକେ ଛାତ ଉପରେ ଯାଇକିରି ବାତ୍ୟାର କେମିତିଆ କ'ଣ ବାତ୍ୟା ପାଗ କରୁଛି, ଦୃଶ୍ୟ କରୁଛି, ଦେଖି ଆସିବା। ସେଥିପାଇଁ ଟିକେ ପଳେଇଥିଲି। ଗାଧୁଆ ଫାଧୁଆ ବି ହେଇନି, ତାପରେ ଯାଇ କରିବି। ମୁଁ କହିଲି ଟିକେ ସାଙ୍ଗମାନଙ୍କ ସହ କଥା ହେଇଯିବା ବାତ୍ୟା କଥା, ସେମାନେ କ'ଣ କରୁଛନ୍ତି, ତାଙ୍କ ଆଡ଼େ କେମିତି ବାତ୍ୟା ହେଉଛି, ତାଙ୍କ ଆଡ଼େ ପାଗ କ'ଣ ଅଛି, ସେମାନେ ଟିକେ ଜଣେଇବେ କମେଣ୍ଟ ମାଧ୍ୟମରେ। ପ୍ରକୃତରେ ବାତ୍ୟା ତ ଆମ ଓଡ଼ିଶାର ହେଲା ଫେଭରେଟ୍ ଜିନିଷ। ଆଉ ଓଡ଼ିଶାର ଲୋକମାନେ ଆଉ ଡରୁନାହାନ୍ତି ବାତ୍ୟାକୁ, କାରଣ ସବୁ ବର୍ଷ ତ ବାତ୍ୟା। 1999 ମସିହାରେ ହେଲା ମହାବାତ୍ୟା। ମହାବାତ୍ୟା ପରଠୁ ଆମର ହେଲା 2013ରେ ହେଲା ଫାଇଲିନ୍, ତାପରେ 2014ରେ ହେଲା ହୁଡ଼ୁହୁଡ଼ୁ। 14ରେ ହେଲା ପରେ ବୋଧେ 15ରେ କିଛି ହେଇନଥିଲା। 15, 16, 17 ଯେତେବେଳେ ଟିକେ ଗ୍ୟାପ୍ ଥିଲା। 18ରେ ପୁଣି ତିତିଲି ହେଲା। 19ରେ ତ ଦୁଇଟା ବାତ୍ୟା ହେଲା, ବୁଲବୁଲ ହେଲା, ଫନି ହେଲା। ତାପରେ 20 ମସିହାରେ ହେଇଥିଲା ଅମ୍ଫାନ, 21 ମସିହାରେ ୟାସ୍ ବାତ୍ୟା ହେଇଥିଲା। ଆଉ ସେଠି 21 ମସିହା ପରେ ଟିକେ 22, 23 ଟିକେ ଗ୍ୟାପ୍ ପୁଣି ଦେଇଥିଲା। ପୁଣି 24 ମସିହାରେ ହେଇଥିଲା ଦାନା। ଆଉ ଏ 25 ମସିହାକୁ ଚାଲି ଆସିଲେ ମନ୍ଥା। ଆଉ ବାତ୍ୟା ଆଉ କେତେବେଳେ ବନ୍ଦ ହେବାର ନାହିଁ ଓଡ଼ିଶାରେ। ସେ କହନ୍ତିନି, ସେ ଯୁଆଡ଼େ ଟିକେ ବି ଯିବ, ଆମଠି ଟିକେ ଘଷି ହେଇକିରି ନଗଲେ ତାର ମନ ଶାନ୍ତି ହେବନି। ଯୁଆଡ଼ୁ ବି ହେଉଛି, ଯାହା ହେଉଛି ହଉ ବାତ୍ୟା, ଆମକୁ କିନ୍ତୁ ପ୍ରଭାବ ଆମେ ପାଇବୁ। ଆମର ଯେଉଁ ପବନ ହେବ, ମେଘ ହେବ, ଆମ ଗଛ ଭାଙ୍ଗିବ, ଆମ ଘର ଉଡ଼ିବ, ଆମର ସବୁ କ୍ଷତି ହିଁ ହେବ। ସିଏ ଆମ ସାଙ୍ଗ ପିଲା ହେଇଗଲାଣି, ଆଉ ତାକୁ କେହି ଡରୁନାହାନ୍ତି। କାରଣ ବାତ୍ୟା ପବନ ହେଲା ବେଳକୁ ଲୋକମାନେ ସବୁ ରିଲ୍ସ କରି ଥଟ୍ଟା କରୁଛନ୍ତି, ଆମ ଫ୍ୟାନ୍ ଘୁରୁଛି ବା। ଆଉ ଲୋକମାନଙ୍କ କେମିତି ପବନ ହେଉଛି ନା, ହଁ, ଅମୃତଭଣ୍ଡା ଗଛ ଭାଙ୍ଗି ଯାଇଛି, ସଜନା ଗଛ ଭାଙ୍ଗି ଯାଇଛି, ଏମିତି ପବନ ହେଉଛି ଆମର, ଏମିତି ଥଟ୍ଟା କରୁଛନ୍ତି। ଆଉ ଛାଡ଼, ବାତ୍ୟା ବନ୍ୟାକୁ ନେଇକିରି ଆମେ ତ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ, ବାତ୍ୟା ବନ୍ୟାକୁ ନେଇ ସେମିତି ଚାଲି। ଆଉ ବନ୍ୟା ତ ନାହିଁ ଆମର ଏପଟେ, କେବେ ହୁଏ ନା ସେମିତି। ବାତ୍ୟା କିନ୍ତୁ ପ୍ରତିବର୍ଷ। ଆଉ ବାତ୍ୟା ଆମ ସାଙ୍ଗସାଥି ଭାଇ, ବାତ୍ୟାକୁ ଆଉ କାହିଁକି ଆଉ ବାତ୍ୟା ପାଇଁ ମନ ଦୁଃଖ କରିବା। ଆଉ ସକାଳୁ ସକାଳୁ ତ ଏଇ ପ୍ରକାରିଆ ଦୃଶ୍ୟ, ଏଇ ପ୍ରକାରିଆ କଥା ଦେଖୁଛନ୍ତି। ଯିବା ଆଉ ଯାହା କାମ ସାରିକି, ଗାଧୁଆ ପାଧୁଆ ସାରି, ନିତ୍ୟକ୍ରମଟା ସାରି ଦେଇକିରି ତାପରେ ଆଉ କ'ଣ କରିବା ଦେଖିବା। ଆଉ ବାତ୍ୟା ପବନ ଯେଉଁ ଲାଗୁଛି, କିନ୍ତୁ ସକାଳ ଦୃଶ୍ୟ ସାଙ୍ଗରେ ଆଉ ଦେହକୁ କହନ୍ତିନି ଶୀତଳ ପବନ ଦେଉଛି, ଶୀତଳ ପବନ ଦେଉଛି, ଦେହ ପାଇଁ ହିତ। କେତେ ବଢ଼ିଆ ଦେଖାଯାଉଛି। ଦେଖା ବି ଯେମିତି ଯାଉଛି, ଦେହକୁ ବି ପବନଟା ଆସି ବାଜିଲା ବେଳକୁ ପୁରା ସେମିତି ବାଜୁଛି, ବଢ଼ିଆ ଲାଗୁଛି। ଏଇ ଗଛଟା ଆମର ଭାରି ଅସୁବିଧା। ଆଉ ବାତ୍ୟା ପାଇଁ ମମି ଛାତ ଓଳେଇ ଦେଇଥିଲେ, କାରଣ ପାଣି ଏ ଗଛର ପତ୍ର ପଡ଼ି ପାଣି ଲାଖୁଛି, ଛାତରୁ ପାଣି ଛାଡ଼ୁନି ବୋଲି ଛାତ ପୁରା ପରିଷ୍କାର, ନିଟ୍ କ୍ଲିନ୍। ବାତ୍ୟା ପାଇଁ ପ୍ରସ୍ତୁତି କିନ୍ତୁ ସମସ୍ତଙ୍କର ପ୍ରବଳ। ରଖ, ମହମବତୀ ରଖ, ଟର୍ଚ୍ଚ ରଖ, ଇନଭର୍ଟରରେ ଚାର୍ଜ ରଖ, ବ୍ୟବହାର କର କମ କର, ଟାଙ୍କିରେ ପାଣି ଭରି ରଖ। ଏମିତି ବାତ୍ୟା ପାଇଁ ସମସ୍ତଙ୍କର ପ୍ରସ୍ତୁତି ପ୍ରବଳ। କ'ଣ କରିବା, ବାତ୍ୟା ବନ୍ୟା ରାଇଜର ଲୋକ ଆମେ, ପ୍ରସ୍ତୁତି କରି ନ ରଖିଲେ ହଇରାଣ ହବୁ। ଦେଖିପାରୁଥିବେ ଟିକେ ଟିକେ କେମିତିଆ ପବନ ହେଉଛି। ଏ ପବନ ଆମର ଦେହ ଘଷିଆ ପବନ, କିଛି ଅସୁବିଧା ହେବାର ନାହିଁ। ହଁ, ଯିବା ଆଉ ସବୁ କାମ ଧନ୍ଦା ସାରି ତାପରେ ପୁଣି କ'ଣ କରିବା ଚାଲ। ଆଉ କୁଆଡ଼େ ଯାଉଛୁ? ଦାଦା ଲୁଚି ପଡ଼ିଥିଲେ, ଖୋଜୁଥିଲୁ ଏଇରେ।
ତୁ ସଜ ହଉଛୁ, କୁଆଡ଼େ ଯିବୁ? କାହା ସାଙ୍ଗରେ? ଆଉ ଖାଇବ କିଏ କି? ଆଉ ଖାଇସାରିନୁ ଯିବୁ। ତତେ କିଏ କହୁଛି ସେପଟକୁ ଯିବ, ବାଟ ନାହିଁ, ତୁ ଘେରଉଛୁ। ମୁହଁ ଖରାପ ପଡୁଛି, କେମିତି ହଉଛି ଦେଖୁନ। ସାଡକୁ କୁଆଡ଼େ ଦୌଡ଼ି ପଳଉଛୁ? ତୁ ଲୁଚିକିରି ଲୁଚି ପଳେଇବୁ, ଡାଡି ତତେ ଡାକିକିରି ଆଣିକି ଆସିବେ। ରୁଷି ପଳେଇଥିଲୁ ନା ଲୁଚିକି ପଳେଇଥିଲୁ ବା?
ରୁଷି ପଳେଇଲା ପୁରା ମାଇକି।
ଓହୋ, ରୁଷିକିରି ପଳେଇଗଲା।
ଲୁଚିଥିଲା। ତୁ ଖାଇଦେ, ମୁଁ ତେଲ ପକେଇ ଦେଇ ଆସିବି। ତୁ ଖାଇଦେ ଦୋକାନରେ।
ଖାଇଦେବୁ। ହଉ ଲୋ। ଯିବୁ ଆଉ ଅଙ୍ଗନବାଡ଼ି ଯିବୁନୁ? ପାଠ ପଢ଼ିବୁନୁ? ପ୍ରାର୍ଥନା କରିବୁନୁ? କ'ଣ ମନା କଲୁ ସବୁ ନାଇଁ ନାଇଁ ବୋଲି କରିବୁନୁ? ତାହେଲେ ବାଲତୁର ଫାଲତୁର ତୋର ସବୁ ବନ୍ଦ। ମୋ ଗୋଡ଼ରେ କାହିଁ ଲାଗୁଛୁ? ହଁ ହଁ। କହ, ମୁଁ ପାଠ ପଢ଼ିବି।
ମୁଁ ପାଠ ପଢ଼ିବି।
ଅଙ୍ଗନବାଡ଼ି ଯିବି।
ଅଙ୍ଗନବାଡ଼ି ଯିବି।
ସୁନା ପିଲା ହେବି।
ସୁନା ପିଲା ହେବି।
ଟାଟା।
ଟାଟା।
ଟାଟା କଲୁ। କହ, ଡାଡା ବାଲତୁର ଯାଆନ୍ତୁ, ମୁଁ ପଛରେ ଯିବି।
ମୁଁ ପଛରେ ଯିବି।
ବାବାଙ୍କ ସାଙ୍ଗରେ ଯିବି।
ବାବା ସାଙ୍ଗରେ ଯିବି ପଛୁ।
ପଛକୁ, ହଁ, ଗୁଡ୍ ଗାର୍ଲ। ଆଉ ଚାଲ ତାହେଲେ ଯା, ପିହୁ ଖାଇବ, ପିହୁ ଖାଇବ। ଗ୍ରୁପ୍ ଖାତା ପାଇଁ ବ୍ୟାଙ୍କକୁ ଆସିଥିଲି, ଯେଉଁ ଭିଡ଼, ଯେଉଁ କଷ୍ଟ। ବ୍ୟାଙ୍କକୁ ଯାଇଥିଲି ଗ୍ରୁପ୍ କାମରେ, ସେ ଫେରିଲି। ଯାହା ହଉ, ବ୍ୟାଙ୍କରେ ଆଜି ଏତେ କମ୍ ଭିଡ଼ ଥିଲା, ଫଟ ସଟାସଟ କାମ ହେଇଗଲା। ଫଟାଫଟ ଯାଇ ସଟାସଟ ଫେରି ଆସିଲି। ସାର୍ଟ ପ୍ୟାଣ୍ଟ ପିଲାଟା ପିନ୍ଧିକି ବାହାରିଥିଲା ଯିବ ବୋଲି, ତ ନେଇପାରିଲିନି। ମୋ ଝିଅ ଶୋଇ ପଡ଼ିଛି। ଶୋ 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 ଶୋ। ଉଠି ପଡ଼ୁଛୁ, ଶୋଇ ପଡ଼ିଲୁ। ହଉ ଲୋ, ଶୋ ଶୋ। ଏ ଚଷମା, ଏ ଷ୍ଟାଇଲଟା ତୋର କିଏ କରିଛି? ମୁଁ ପଳେଇ ଦାଦା, ମୁଁ ପଳେଇଲି ବ୍ୟାଙ୍କକୁ, ତୁ ଦାଦା ସାଙ୍ଗରେ ଯିବୁ ବୋଲି, ବାବାଙ୍କ ସାଙ୍ଗରେ ଯିବୁ ବୋଲି ବାହାରିଲୁ, ବାବା ତତେ ଶୁଆଇଦେଲେ। ବାବା ଠକ, ତତେ ଶୁଆଇଦେଲେ। କୋଉଠି ଶୋଇଥିଲୁ? ରେଡି ହେଇକି ଶୋଇଛି ଆଉ। ଦାଦା, ହଁ। ବାବା ଗଲେ, ବାବା ଗଲେ। ଚାଲ। ଦାଦା ଏଇଠି ବସିଛି। ଯାହା ହଉ, ଯେଉଁ ବର୍ଷା ଉଠେଇଥିଲା, ଆମେ କେମିତି ଯାଇକିରି ଫେରିଲୁ। ବର୍ଷା ଉଠେଇନି, ଆମକୁ ଡବଲ କାମ କରିବାକୁ ପଡ଼ିଲା। ଆମେ ଥରେ ଗଲୁ, ଚାଲି ଚାଲିକି ପୁଣି ନିରୁଳା ଗଲୁ। ଚାଲି ଚାଲି ଯାଇ ପହଞ୍ଚିଲା ବେଳକୁ ବ୍ୟାଙ୍କ ବାହାରେ ଷ୍ଟାମ୍ପ ନାହିଁ।
ଷ୍ଟାମ୍ପ ପ୍ୟାଡ୍ ନେଇନୁ, ପୁଣି ସେଠୁ ଫେରିକି ଆସିଲୁ। ପୁଣି ଘରେ ଆସି କହିଲୁ ଷ୍ଟାମ୍ପ ଅଛି। ପୁଣି ଷ୍ଟାମ୍ପ ନେଇକିରି ଆଉ ଥରେ, ଅବଶ୍ୟ ସେକେଣ୍ଡ ଥର ଯେଉଁ ଥର ଗଲୁ, ଆମେ ଗାଡ଼ି ନେଇକି ଗଲୁ। ଗାଡ଼ି ନେଇକି ଯାଇକିରି ଷ୍ଟାମ୍ପ ପ୍ୟାଡ୍ ଆଣିକିରି ଆସିଲୁ। ତାଙ୍କ ପଇସାଟା ଉଠେଇକିରି ଆଣି ଆସିଲୁ। ଜଣଙ୍କର ଦରକାର, ଗ୍ରୁପ୍ ତ ହେଇଥାଏ ସେଇଥିପାଇଁ, ଭଲ ମନ୍ଦରେ ସମସ୍ତଙ୍କର ସାହାଯ୍ୟ, ଲୋକ ଉପକାର ପାଇବେ ବୋଲି। ଜଣଙ୍କର ପଇସା ଦରକାର ଥିଲା, ଗୋଟେ ମେମ୍ବରଙ୍କର ପଇସା ଆଣିକି ଉଠେଇକି ଦେଲୁ। କ'ଣ କରିବୁ, ଆଉ ଯିବା ଆସିବା ସମୟରେ ଏତେ ବ୍ୟସ୍ତ, ତା ଭିତରେ ଆଉ ଭିଡ଼ିଓ ଫିଡ଼ିଓ କିଛି କରିହେଲାନି। ଆଉ ଯାହା ଆଉ ଯେତିକି ଯାହା କରିଛି। ଆଉ ବି କ'ଣ କିଛି ନାହିଁ। ତାକୁ ଛାଡ଼ି ଦେଇ ଯାଇଥିଲୁ, ଆଉ ସେ ଶୋଇ ପଡ଼ିଥିଲା ଆସିଲା ବେଳକୁ। ଆଉ ଏ ଅଂଶୁ, ଅଂଶୁ, ଏ ଅଂଶୁ, କ୍ଲିନ୍। ଏ ଶୁଣ ବା, ଏଇ ମାରିଛ ସଙ୍ଗୀତା ମାକୁ? ହଁ, ଆଉ ସେ କହୁଛି, ହଁ, କ'ଣ ପଚାରୁଛ? ଏ ପଚାରୁଛି ବା। ପିହୁ କୁଆଡ଼େ ଯାଇଛି?
ବାଟରେ।
ତ କାହା ସାଙ୍ଗରେ ଗଲା?
ଦାଦା ଘରେ।
ତମେ ଗଲନି? ନେଲେନି?
ଦିଦି ଯାଇଛି ସ୍କୁଲ।
ଦିଦି ଯାଇଛି ସ୍କୁଲ। ଦିଦିର କ'ଣ 4ଟା ବେଳ ହେଲାଣି, ସ୍କୁଲ ଛୁଟି ହେଇନି? ହେଇନି ମାଲୋ, ଦିଦି କୋଉ ସ୍କୁଲରେ ପାଠ ପଢୁଛି? ଇଏ ହେଲା ଆମ ପ୍ରିୟା, ପ୍ରିୟା ଗେଲି, ଗେଲୁ, ଗେଲୁ, ଗେଲୁ କିଏ ଡାକେ?
ପିଉ।
ଆଉ କିଏ ଡାକେ? ବୋଉ। ବୋଉ ଡାକେନି? ବୋଉ ଡାକେନି? ହଁ, କିଏ ବା ବୋଉ? ବୋଉ ଯାଇଥିଲା ଆଜି, କ'ଣ ଆଣିଛି ତମ ପାଇଁ? ହଁ, କ'ଣ ଆଣିଛି ବା? ଆଣିନି କିଛି? କିଛି ଆଣିନି? ବୋଉ ଚାକିରିଟା ଗଲା। ବୋଉ କେମିତି କ'ଣ କିଛି ଆଣିନି? କିଛି କହିବନି? ତୁ ପ୍ରିୟା ଲିପଷ୍ଟିକ୍ ଲଗେଇଛୁ ଓଠରେ? ହଁ, ଏଇ ପ୍ରିୟା, ଓଠରେ ଲିପଷ୍ଟିକ୍ ଦେଖ, ଓଠରେ ଲିପଷ୍ଟିକ୍ ଲଗେଇଛୁ। ଏ ଲଗେଇଛି ଲିପଷ୍ଟିକ୍ ଲଗେଇଛି। ହଁ, ବାଲତୋଟ ସବୁବେଳେ ଯିବ, ପାଠ ପଢିବ କିଏ? ପିଲାଟାର କି ଦୁଃଖ। ପ୍ରିୟା, ଦିନରେ ଜହ୍ନ ଦେଖିଛ? ଜହ୍ନ ଦିନରେ ଆକାଶରେ ଉଠୁଛି ଜହ୍ନ ଦିନରେ। ହଁ, ଯିଏ କହିବ ଦିନରେ ଜହ୍ନ ଦେଖି, ମୁଁ ଦେଖିଛି ଦିନରେ ଜହ୍ନ, ମତେ ଦେଖାନା। ଡୁବୁଲୁ କୁଆଡ଼େ ଯାଉଛୁ? ପିହୁକୁ ଚିଡ଼େଇ ଦଉଛି ଭାଇ। ଯା ଭାଇ, ବାହାରେ ଖେଳୁଛି। ଗଲୁ ଗଲୁ, କ'ଣ କହୁଛି ଭାଇ ଦେଖିଆ। ଏଇଠି ଅଂଶୁ ଆଉ ପିହୁ ମିଶିକି ଖେଳୁଛନ୍ତି। ଭାଇ ଭଉଣୀ ବସି ତାଙ୍କ ଦି ଜଣ ଖେଳିବା। ଓହୋ, ସବୁବେଳେ ତ ଖାଲି କନ୍ଦେଇଲେ ମୋ ଯୋଉ। ମମି ବସିକି ତାଙ୍କର କ'ଣ କରୁଛନ୍ତି ଆଉ ମମି ବଡ଼ କାମଟା କରୁଛନ୍ତି।
ମାକଡ଼।
ତୁ ମାକଡ଼।
ଆଜି ଭିଡ଼ିଓଟା ଏଇଠି ରହୁଛି। ଜୟ ଜଗନ୍ନାଥ। କହିଦିଅ, ଭିଡ଼ିଓଟା ଭଲ ଲାଗିଥିଲା ଲାଇକ୍, ସେୟାର, କମେଣ୍ଟ କରିବ।
ଲାଇକ୍, ସେୟାର, କମେଣ୍ଟ କରିବ।
ଏମିତି କୁହ।
ଭିଡିଓ ଯଦି ଭିଡିଓ ଯଦି ଲାଇକ୍ ସମୟ କମେଣ୍ଟ କରିବ।
ଏମିତି କୁହ।